ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ ସାର୍ଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସଭାର ସଭାପତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜ୍ଞାପନ କରୁଛି ଏବଂ ମୋତେ ମାନପତ୍ରଟି ପଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ହରିପୁର କ୍ଲଷ୍ଟର, ଡେଲାଙ୍ଗ, ପୁରୀ। ଶିକ୍ଷକ ଦିଗ୍ଗଜ ସମ୍ମାନ ସେବାନିବୃତ୍ତ ସମ୍ବର୍ଦ୍ଧନା ସମାରୋହ, ତା 30/9/2022 ରିଖ ଶୁକ୍ରବାର। ସମ୍ମାନୀୟ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ, ପ୍ରଧାନ ଶିକ୍ଷକ, ଅରାଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡେଲାଙ୍ଗ, ପୁରୀ। ମହାଶୟ, ଦୀନବନ୍ଧୁଙ୍କର ଅପାର ଦୟାରୁ ଦେବଦୁର୍ଲଭ ଦିବ୍ୟ ମାନବ ଦେହ ପାଇବାର ଦୁର୍ବାର କାମନା ଦିନାନ୍ତରରେ ଦିବ୍ୟ ଧର୍ମୀମାନଙ୍କୁ ଦର୍ଶାଇଛି ଦିବାଭାନର ଦିବ୍ୟ କାଞ୍ଚନ। ସେହି ଦୁର୍ଲଭ ପଥର ଦେବଯଜୀ ଓ ଦେବଯାନୀ ସାଜିଥିବା ମାତା ଅଇଁଠି ଓ ପିତା ଆର୍ତ୍ତତ୍ରାଣଙ୍କ ଔରସରୁ 1962 ମସିହା ସେପ୍ଟେମ୍ବର 19 ତାରିଖରେ କୋଳମଣ୍ଡନ ପୂର୍ବକ ଦିଗ୍ନାଚାର୍ଯ୍ୟଙ୍କ ନାମରେ ନାମିତ ଡେଲାଙ୍ଗ ମାଟିର କଲ୍ୟାଣପୁର ଅନ୍ତର୍ଗତ ହରିପୁର ଗ୍ରାମରେ ଜନ୍ମଗ୍ରହଣ କରି ସେହି ଦାଣ୍ଡକୁ କରିଥିଲେ କୋଳାହଳମୟ। ଦୁର୍ଲଳିତ ଦୁର୍ଲାଳ ସାଜି ଶୈଶବୀୟ ଚପଳ ଲୀଳାକୁ ସମାପନ କରି 1986 ମସିହା ନଭେମ୍ବର 27 ତାରିଖରେ ସୁଦୂର କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ ଦ୍ରୋଣାଚାର୍ଯ୍ୟ ଭାବରେ। ଦରଦୀ ପଣରେ ଦୁନିଆ ଦାଣ୍ଡରେ ଦେବଗୁରୁ ଭାବରେ ଦେବବର୍ଦ୍ଧକ ସାଜି ଦେବଯୁଗର ପରିକଳ୍ପନା ଆପଣଙ୍କୁ ପରିଚୟ ଦେଇଛି ଦେବତ୍ରୟୀର ମାନ୍ୟତା। ଜନ୍ମ ମାଟିର ପାଣି ପବନକୁ ଘୁମୁରି ଘୁମୁରି 18/2/1992 ରିଖରେ ପୁଣି ଫେରିଥିଲେ ଆପଣାର ଏନ୍ତୁଡ଼ିଶାଳ ଡେଲାଙ୍ଗ ମାଟିର ପିଢ଼ପାଟଣା ପ୍ରାଥମିକ ବିଦ୍ୟାଳୟକୁ। ପରେ ପରେ ବଙ୍କିଲ ପ୍ରାଥମିକ ବିଦ୍ୟାଳୟ, ବେଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ଦ୍ରୁତ ଦୁର୍ନିବାଣ ଗତିରେ ସ୍ୱକୀୟ ହୃଦକଳସରୁ ଜ୍ଞାନରୂପୀ ଅମୃତକୁ କୋମଳ କଳିକାମାନଙ୍କୁ ବିତରଣ କରି 24/7/2004 ଠାରୁ ଅରାଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଓ ପରେ ପଦୋନ୍ନତିର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆପଣ ସାଉଁଟିଛନ୍ତି ଦୁର୍ବୋଧ୍ୟ ଅଭିଜ୍ଞତା। ଦୁଃସହ, ଦୁର୍ଦିନ ତଥା ଦୁରତିକ୍ରମଣୀୟ ପରିସ୍ଥିତିରେ ପତିତ ଶିକ୍ଷକ କୂଳର ଦୁର୍ଗତି ନାଶନରେ ଜିଲ୍ଲା ସ୍ତରରେ ଓ ମଣ୍ଡଳ ସ୍ତରରେ ଆପଣଙ୍କ ସାଂଗଠନିକ ନେତୃତ୍ୱ ଓ ସଫଳ ମୁକାବିଲା ବାସ୍ତବିକ ପ୍ରଶଂସନୀୟ। ସାଙ୍ଗକୁ ଦ୍ୱନ୍ଦ୍ୱ ମୋହର ଦୌର୍ଗତ୍ୟ ନାଶନରେ ତଥା ଦୌର୍ମନସ୍ୟ ଦୂରୀକରଣରେ ବିଦ୍ୟାରୂପୀ ଦ୍ୱନ୍ଦ୍ୱ ମୋହର ଦୌର୍ଗତ୍ୟ ନାଶନରେ ତଥା ଦୌର୍ମନସ୍ୟ ଦୂରୀକରଣରେ ବିଦ୍ୟାରୂପୀ ତପୋବନରେ ଆପଣ ଦେବ ଦ୍ରୁମ ହୋଇ ସତତ ଅଭିବନ୍ଦନୀୟ। ଦଳିତର ଦଶାମୁକ୍ତି ପାଇଁ ଦଶନ୍ଧି ଦଶନ୍ଧି ଧରି ଦଳବଦ୍ଧ ଦୁର୍ବାର ସଂଗ୍ରାମର ଦଳପତି ଥିଲେ ଆପଣ। ହେ ଦିଗ୍ଗଜ ଗୁରୁପ୍ରବର, ଦୂରୀଭୂତ ହେଉ ଅବସର ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣା ଆଉ ଭୋଗ ଭାଗ୍ୟମୟ ହେଉ ଆପଣଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ। ଆଜିର ଏହି ମଙ୍ଗଳ ମିଳନୀ ମହୋତ୍ସବରେ ସୁଖନାସନ।